ମାନେ ହେଉଛନ୍ତି ଆମ ଶିକ୍ଷା କ୍ଷେତ୍ରର ମେରୁଦଣ୍ଡ। ଏଣୁ ଆମ ସରକାର ସେ ଶିକ୍ଷକମାନଙ୍କର ସ୍ୱାର୍ଥ ତାକୁ କିଭଳି ଭାବରେ ପୂରଣ କରାଯିବ, ତାଙ୍କର ଦାବି ପୂରଣ କରାଯାଇପାରିବ ଏବଂ କିଭଳି ଭାବରେ ଶିକ୍ଷକମାନେ ଭଲରେ ରହିବେ, ଏହା ଉପରେ ଆଜି ଫୋକସ୍ କରିବା ପାଇଁ ଯାଉଛନ୍ତି। ଆଉ ସେଥିପାଇଁ ସର୍ବପ୍ରଥମେ ଯେଉଁ ଭେକେନ୍ସି ଅଛି ବା ଖାଲି ଥିବା ଶିକ୍ଷକ ପଦ ପୂରଣ କରିବା ପାଇଁ ଆଜି ଗୋଟିଏ ଆମେ ବଡ଼ ପଦକ୍ଷେପ ନେବା ପାଇଁ ଯାଉଛୁ। ସେଥିପାଇଁ ନୂତନ ଶିକ୍ଷା ଅନୁଯାୟୀ ଖାଲି ହେବାକୁ ଥିବା ପଦକୁ ବିଚାରକୁ ନେଇ ପ୍ରାଥମିକ ସ୍ତରରେ ଆଗାମୀ 3 ବର୍ଷ ମଧ୍ୟରେ ପ୍ରାୟତଃ 45,000 ଶିକ୍ଷକ ପଦବୀ ଆପଣଙ୍କର ପୂରଣ କରାଯିବ, ଆଉ ତାହା ମଧ୍ୟ ରେଗୁଲାର ଭିତ୍ତିକ। ଏଥିରେ ଆଉ କଣ୍ଟ୍ରାକ୍ଚୁଆଲ ପୋଷ୍ଟିଂ ହେବେ ନାହିଁ। ରେଗୁଲାର ହିସାବରେ ପିଲାମାନେ ନିଯୁକ୍ତି ମାଧ୍ୟମରେ, ରେଗୁଲାର ନିଯୁକ୍ତି ମାଧ୍ୟମରେ ସେମାନେ ସ୍ୱତନ୍ତ୍ରତା ପାଇବେ। ଓଡ଼ିଶାକୁ ଲକ୍ଷ୍ୟ ହାସଲ କରିବା ନିମନ୍ତେ ଆମେ ଆଜି ଶିକ୍ଷା କ୍ଷେତ୍ରରେ ମଧ୍ୟ ଡିଜିଟାଲ ଏବଂ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆଧାରିତ ଶିକ୍ଷା ପ୍ରଦାନ ତାକୁ ପ୍ରଚଳନ କରିବା ପାଇଁ ଆଜି ଆମ ସରକାର ମଧ୍ୟ ନିଷ୍ପତ୍ତି ନେବା ପାଇଁ ଯାଉଛନ୍ତି। ଜାତୀୟ ଶିକ୍ଷାନୀତି ଅନୁଯାୟୀ ଭାଷା ପ୍ରଚଳନ ଭଳି ଅନେକ ଆଧୁନିକ ପଦ୍ଧତିରେ ଶିକ୍ଷା ପ୍ରଦାନ କରାଇବା, ଏହା ହେଉଛି ଆମର ମୂଳ ଉଦ୍ଦେଶ୍ୟ। ଏ ସମସ୍ତ କଥାକୁ ଗୁରୁତ୍ୱର ସହିତ ବିଚାରକୁ ନେଇ ଆମ ସରକାର, ଅର୍ଥାତ୍ ଲୋକଙ୍କର ସରକାର, ରାଜ୍ୟରେ ପ୍ରାଥମିକ ଶିକ୍ଷାକୁ ତାର ବିକାଶ କେମିତି ହେଇପାରିବ, ଆଉ ସେଥିପାଇଁ ଆମ ସରକାର ପ୍ରତିଶ୍ରୁତିବଦ୍ଧ। ଆଉ ସେଇଥିପାଇଁ ଚଳିତ ବର୍ଷ ବଜେଟରେ ଯାହା ମାନ୍ୟବର ଶିକ୍ଷାମନ୍ତ୍ରୀ କହୁଥିଲେ ଯେ ଆମେ ରେକର୍ଡ ପରିମାଣରେ ବଜେଟରେ ବ୍ୟବସ୍ଥା କରିଛୁ, ଆଉ ଗତ ବର୍ଷର ବଜେଟ ଯାହା ଥିଲା ତାଠାରୁ 18% ବୃଦ୍ଧି, ଆଉ ଇଏ ମଧ୍ୟ ଆମ ସବୁ ବିଭାଗର ଯେଉଁ ବଜେଟ ଅଛି ତାଠାରୁ ସର୍ବାଧିକ ଏବଂ 31,000 କୋଟି ଟଙ୍କାର ବ୍ୟୟବରାଦ ମଧ୍ୟ କରାଯାଇଛି ଏ ଶିକ୍ଷା ବ୍ୟବସ୍ଥାରେ ସ୍ୱତନ୍ତ୍ରତା ଆମେ ଦେବା ଦ୍ୱାରା। ଇଏ ଖାଲି ଓଡ଼ିଶାରେ ନୁହଁ, ବଜେଟ ଅନୁପାତରେ ଦେଶରେ ପ୍ରଥମ 5 ଗୋଟି ରାଜ୍ୟ ଭିତରେ ମଧ୍ୟ ଆମ ସ୍ୱତନ୍ତ୍ରତା ଅଛି। ଆଉ ସେ ଆଧାରରେ ଆମେ ଆଜି ବହୁତ ସ୍ୱତନ୍ତ୍ରତା ଦେଇଛୁ ଆମ ପ୍ରାଥମିକ ଶିକ୍ଷାକୁ।